ମମତା ନନ୍ଦଙ୍କୁ ଏବେ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। ହେଲେ ମମତା ନନ୍ଦ ଓ ମନୋଜ ମିଶ୍ରଙ୍କ ପ୍ରେମ ସମ୍ପର୍କ କିପରି ଆରମ୍ଭ ହୋଇଥିଲା, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ, ଏବେ ମମତା ନନ୍ଦ ମନୋଜ ମିଶ୍ରଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ପୂର୍ବରୁ ମମତା ନନ୍ଦ ଓ ମନୋଜ ମିଶ୍ର ଦୁହେଁ ପରସ୍ପରଙ୍କ ସହିତ ସୁଟିଂ ସେଟ୍ରେ ଦେଖା ହେଇଥିଲେ। ଦୁହେଁ ଉଭୟ ଏକାଠି ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତ ସିନେମାର ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଥିଲେ। ଆଉ ଏହାପରେ ଏବେ ପ୍ରଥମ ସ୍ତ୍ରୀଙ୍କ ଠାରୁ ଡିଭୋର୍ସ ହେଲା ପରେ ମନୋଜ ମିଶ୍ର ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି। ତ ପ୍ରଥମ ସ୍ତ୍ରୀଙ୍କ ଠାରୁ ମନୋଜ ମିଶ୍ରଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ତ ଏବେ ମନୋଜ ମିଶ୍ରଙ୍କ ଝିଅଙ୍କୁ ପ୍ରାୟ 15 ବର୍ଷ ବୟସ ହୋଇଯାଇଛି। ତ ମନୋଜ ମିଶ୍ର ଓ ମମତା ନନ୍ଦ ଏବେ ବିବାହ କରିସାରିଛନ୍ତି। ବାହାଘର ପରେ ଏବେ ମମତା ନନ୍ଦ ଓ ମନୋଜ ମିଶ୍ର ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ତାହେଲେ ମନୋଜ ମିଶ୍ର ପ୍ରଥମେ ବଲିଉଡ଼ରେ କାମ କରୁଥିଲେ। ବଲିଉଡ଼ରେ କାମ କରି ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ଦେଖାଦେଉଛନ୍ତି। ଓଡ଼ିଆ ସିନେମାରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ବର୍ଷ ଓଡ଼ିଆ ସିନେମାର ରିଲିଜକୁ ନେଇ ମନୋଜ ମିଶ୍ରଙ୍କ ଓ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆସୋସିଏସନ୍ ସହିତ ଝଗଡ଼ା ଦେଖିବାକୁ ମିଳିଥିଲା, ଯେଉଁଥିରେ ମନୋଜ ମିଶ୍ରଙ୍କ ଭରପୁର ସପୋର୍ଟ ଦେଇଥିଲେ ମମତା ନନ୍ଦ। କିନ୍ତୁ ପ୍ରଥମ ସ୍ତ୍ରୀ ମନୋଜ ମିଶ୍ରଙ୍କର ତାଙ୍କ ବିରୁଦ୍ଧରେ ବହୁତ ସାରା କଥା କହିଥିଲେ। ତାହେଲେ ମନୋଜ ମିଶ୍ରଙ୍କ ସ୍ତ୍ରୀ ଗତ ବର୍ଷ କହିଥିଲେ କି ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ହିରୋଇନଙ୍କ ସହିତ ଲିଭ୍ ଇନ୍ରେ ରହୁଛନ୍ତି। ହେଲେ ସେ ହିରୋଇନ ଜଣକ କିଏ, ତାଙ୍କ ନାଁ ନେଇନଥିଲେ। ତାହେଲେ ଏବେ ସବୁକିଛି କ୍ଲିୟର ହୋଇଯାଇଛି ଆଉ ମନୋଜ ମିଶ୍ର ଏବେ ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିସାରିଛନ୍ତି।